ଶୁଭ ସନ୍ଧ୍ୟା ଷଷ୍ଠ ଶ୍ରେଣୀ ପିଲାମାନେ। ତୁମର ଖାଦ୍ୟର ଶ୍ରେଣୀ ବିଭାଗ ବିଷୟ କମ୍ପ୍ଲିଟ୍ ହେଇସାରିଛି। ଯେଉଁମାନେ ଭିଡ଼ିଓରୁ ଲେଖିନାହାନ୍ତି, ଅନେକ କଷ୍ଟ କରି ପ୍ରଶ୍ନ ଗୁଡ଼ାକର ଆନ୍ସର୍ ଡକାହେଇଛି, ଯେଉଁଟାକି ତୁମର ବହିରେ ବି ନାହିଁ ତା'ର ସଫିସିଏଣ୍ଟ ଆନ୍ସର୍। ତେଣୁ ତାକୁ ଖାତାରେ ଭଲ ଭାବରେ ଲେଖିବ। ବର୍ତ୍ତମାନ ଏଇ ଯେଉଁ ସାରଣୀ ଲକ୍ଷ୍ୟ କର, ଭିଟାମିନ୍ ଓ ସେଗୁଡ଼ିକର ଉତ୍ସର ଓ ଅଭାବଜନିତ ରୋଗ କ'ଣ ହେବ ଭିଟାମିନ୍ ଏରେ। ତ ପ୍ରଶ୍ନ ଲେଖ, ଭିଟାମିନ୍ ଏ ଅଭାବରେ କେଉଁ କେଉଁ ରୋଗ ହୁଏ? ପ୍ରଶ୍ନ କ'ଣ ଲେଖିଲ? ଭିଟାମିନ୍ ଏ ଅଭାବରେ କେଉଁ କେଉଁ ରୋଗ ହୁଏ? ହେଲା, ଆକୁ ମଧ୍ୟ ତୁମକୁ ବୁଝା ହେଇସାରିଛି। ଅନ୍ଧାର କଣା ରୋଗ ହେବ ଏବଂ ସମୟ ସମୟରେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯିବ। ତାର ଆନ୍ସର୍ ଗୁଡ଼ା ପଛରେ ଲେଖିବ, ଆଗେ ପ୍ରଶ୍ନ ଗୁଡ଼ାକ ସବୁ ଲେଖିଦିଅ। ଆନ୍ସର୍ ଗୁଡ଼ା ଯେଉଁ ବୁଝୁଛି ବୁଝ। ତ ଭିଟାମିନ୍ ଏ ଅଭାବରେ କ'ଣ ହେବ? ଅନ୍ଧାରକଣା ରୋଗ ହେବ। ଅନ୍ଧାରକଣା ରୋଗ ହେଲେ କ'ଣ ହେବ? ଆମର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବ। ଶୁଖିଲା ଚର୍ମ ରୋଗ ହେବ। କ'ଣ? ତୁମର ଚର୍ମଟା ସବୁବେଳେ ଶୁଖିଲା ରହିବ, ପାଉଁଶିଆ ପାଉଁଶିଆ ଦେଖାହେବ ଆଉ ହେଲା। ତାପରେ ଦେଖ, ଭିଟାମିନ୍ ଏ ପାଚିଲା ଆମ୍ବ। ବର୍ତ୍ତମାନ ପୁରା ଆମ୍ବ ସବୁଆଡ଼େ ଦେଖିଥିବ, ଆମ୍ବ ଗଛରେ ପୁରା ଆମ୍ବ ଭର୍ତ୍ତି। ତୁମେ ପ୍ରାୟ ପାଚିଲା ଆମ୍ବ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ଯାଉଥିବ। ତେଣୁ ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା, ଗାଜର, କ୍ଷୀର, ମାଛ, ତେଲ, ବୁଝିଲ? ପୁରା ତୁମେ ଦେଖିଥିବ ଗୋଟେ ଗୋଟେ ମାଛରେ ବହୁତ ତେଲିଆ ଲାଗେ। ତ ଆମେ ବର୍ତ୍ତମାନ ଗୋଟେ କୋଶ୍ଚେନ୍ ଲେଖିବା, ଭିଟାମିନ୍ ଏ କେଉଁ କେଉଁ ଖାଦ୍ୟରେ ଅଛି? ପ୍ରଶ୍ନ ଲେଖିଲ, ଭିଟାମିନ୍ ଏ କେଉଁ କେଉଁ ଖାଦ୍ୟରେ ଅଛି? ବର୍ତ୍ତମାନ ଆମେ ଆସିଯିବା ଭିଟାମିନ୍ ବି କମ୍ପ୍ଲେକ୍ସ। ତ ଆମର ଭିଟାମିନ୍ ବିର ଅଭାବରେ ଆମର ବେରି ବେରି ରୋଗ ହେବ। ପାଟିରେ ବେରି ବେରି ରୋଗ କ'ଣ? ମାନେ ହାତ ଗୋଡ଼ ଫୁଲିଯିବ ପୁରା, ହେଲା, ଏବଂ କଳ ଘା ହେବ, ତୁଣ୍ଡ ଘା ହେବ, ଗୋଡ଼ ହାତ ପୁରା ଫୁଲିଯିବ ଏବଂ ଝିମ୍ ଝିମ୍ ଭଳିଆ ଲାଗିବ ଏବଂ ଛୁଞ୍ଚି ଫୋଡ଼ିଲା ଭଳି ଲାଗିବ। ତ ତାହେଲେ ଭିଟାମିନ୍ ବି କେଉଁ କେଉଁ ଖାଦ୍ୟରେ ଅଛି? ଅକାଣ୍ଡିଆ ଢିଙ୍କି କୁଟା ଉଷୁନା ଚାଉଳ, ଯେଉଁଟା ଆମେ ଖାଆନ୍ତି ନାହିଁ। ଆମେ ଭଲ ସଫା ଚାଉଳ, ପରିଷ୍କାର ଚାଉଳ ଖାଉଛନ୍ତି। ଚୋକଡ଼ ମିଶା ଅଟା, ବାସି ତୋରାଣୀ, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର, ହେଲା। ତେଣୁ ଭିଟାମିନ୍ ବି ପରେ ଭିଟାମିନ୍ ଆସିଲା ସି, କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା। ତେଣୁ ଏଠି ପ୍ରଶ୍ନ ହେବ କ'ଣ? ତ ଲେଖ, ଭିଟାମିନ୍ ବି ଅଭାବରେ କେଉଁ କେଉଁ ରୋଗ ହୁଏ? ଭିଟାମିନ୍ ବି ଅଭାବରେ କେଉଁ କେଉଁ ରୋଗ ହୁଏ ଲେଖି ସାରିଲ? ହେଲା, ପରବର୍ତ୍ତୀ ପ୍ରଶ୍ନ ଲେଖ, ଭିଟାମିନ୍ ବି ଥିବା ଖାଦ୍ୟ ପଦାର୍ଥର ନାମ ଲେଖ। ଭିଟାମିନ୍ ବି ଥିବା ଖାଦ୍ୟ ପଦାର୍ଥର ନାମ ଲେଖିବା। ହେଲା, ଆକୁ ତୁମେ ସବୁ ନିଜେ ବସିକି ଲେଖିବ। ହଁ, କେଉଁଥିରେ ଭିଟାମିନ୍ ବି ଅଛି? ଭିଟାମିନ୍ ସି ପାଖକୁ ଆସ। ଭିଟାମିନ୍ ସି ଅଛି ଆମର କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା। ତ ଭିଟାମିନ୍ ସି ଅଭାବରେ ଆମର ସ୍କର୍ଭି ରୋଗ ହୁଏ, ଦାନ୍ତ ମାଡ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ। ହେଲା। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୁଏ। ଭିଟାମିନ୍ ସି ମନେ ରଖିଥା, ଭିଟାମିନ୍ ସି ଅଭାବ ହେଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବି କମିଯାଏ। ତ ବର୍ତ୍ତମାନ ପ୍ରାୟ ଦେଖିବ ଭିଟାମିନ୍ ସି ଟାବଲେଟ୍ ଗୁଡ଼ିକ ମେଡ଼ିସିନ ଷ୍ଟୋରରୁ ପ୍ରବଳ ବିକ୍ରି ହେଉଛି କରୋନା ପାଇଁ। ହେଲା, କରୋନା ପାଇଁ ଭିଟାମିନ୍ ସିର ବହୁତ ମାତ୍ରାରେ ବିକ୍ରି ହେଉଛି। ତ ଭିଟାମିନ୍ ସି ଅଛି କେଉଁଥିରେ ନା କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା। ଏଠି ଗୋଟେ କ୍ୱେଶ୍ଚନ୍ ଲେଖ, ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହୁଏ ଏବଂ ଭିଟାମିନ୍ ସି କେଉଁ କେଉଁ ଖାଦ୍ୟରେ ଥାଏ? ରହିଲି, ଧନ୍ୟବାଦ। ବର୍ତ୍ତମାନ ପାଇଁ ଏଇ ପ୍ରକାର ପ୍ରଶ୍ନ କେତୋଟି ନିଜେ ହିଁ ତୁମେ ତାକୁ କ'ଣ କରିବ, ଲେଖିବ। ତେଣୁ ବିଷୟ ସରିଲେ ବି ତା ଭିତରୁ ଅନେକ ଜିନିଷ ଅଛି, ତାକୁ ଲେଖିବ। ରହିଲି,